ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ସୁନ୍ଦର ପରିସରକୁ। ଜୀବନକୁ ନଷ୍ଟ କରିବାର ରାସ୍ତା ଅନେକ। କଥା ହେଲା ଆମେ କେତେ ରାସ୍ତାକୁ ଦେଖିଛେ ଆଉ ଚିହ୍ନିଛେ, ଆଉ କେଉଁ କେଉଁ ବାଟ ଦେଇ ଜୀବନ ଗଲେ ଜୀବନ ନଷ୍ଟ ହେବ ତାର ପ୍ରମାଣ ଶାସ୍ତ୍ର କହିଛି। ଆପଣ ଦେଖନ୍ତୁ, ଗୋଟିଏ ଗୋଟିଏ ଯୁଗରେ ଗୋଟିଏ ଗୋଟିଏ ନଷ୍ଟ ହେବାର ରାସ୍ତା ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଗୋଟିଏ ଯୁଗରେ ରାବଣ ଭଳି ବିରାଟ ବଡ଼ ପରାକ୍ରମୀ ଯୋଦ୍ଧା ନାରୀର ରୂପ ପାଇଁ ପାଗଳ ହେଲା, ପୁରା ସୁନାର ଲଙ୍କା ଧ୍ୱଂସ ହୋଇଗଲା। ଛାର ଦ୍ୱିତ କ୍ରୀଡ଼ାରେ ବାଜି ହାରିଗଲା, ପୁଣି ନାରୀର ମୋହ ଆସିଲା, ସେଠି ମଧ୍ୟ ଜୀବନ ଦୁର୍ବିଷହ ହେଇଗଲା। ବିନା ଯୁଦ୍ଧେ ନ ଦେବୀ ମୁଁ ସୂଚଗ୍ର ମେଦିନୀ। ଜୀବନ ନଷ୍ଟ ହେବାର ରାସ୍ତା ଶାସ୍ତ୍ର କହେ। ଆଉ ଏ ସବୁ ଭିତରେ ଗୋଟିଏ ଆସେ ଲୋଭ, ଗୋଟିଏ ଆସେ କାମନା, ଆଉ ଗୋଟିଏ ଆସେ ବାସନା। ତେବେ ୟା ଭିତରେ ଯେତେବେଳେ ଫେଣ୍ଟା ଫେଣ୍ଟି ଆମେ ଜୀବନର ସୂତ୍ର ଖୋଜେ, ତା ଭିତରେ ଆଉ ଗୋଟେ କଥା ମଧ୍ୟ ଆସେ ଯେ ମତଲବ କି ଦୁନିଆ, ଯେଝା ଯେଝା ମତଲବରେ ଦୁନିଆ ଥାଏ, ମତଲବ ସରିଗଲା ପରେ ଜଣେ ଜଣକୁ ଭୁଲିଯାଏ। କିନ୍ତୁ ଯେତେବେଳେ ମଣିଷ କେଉଁ ବି ରାସ୍ତାରେ ପାଦ ନ ଦେଇ ଜୀବନ ଦୁର୍ବିସହ ଲାଗେ, ସେତେବେଳେ ମଣିଷ ବାଟ ଖୋଜେ ଏବଂ ସେ ଖୋଜି ଖୋଜି ପହଞ୍ଚେ ନିଜ ଘରେ। ଏ ଘରେ ମୁଁ ଏମିତି କିଛି ଭୁଲ କରିଛି କି ଯାହାକୁ ବାସ୍ତୁ କହେ ଯେ ଏଇଠି ମୋ ଦୁଃଖର କାରଣ ଅଛି? ସେଇଥିପାଇଁ ନନ୍ଦିଘୋଷ ଟିଭିର ଇଏ ସୁନ୍ଦର ପରିକଳ୍ପନା, ଯାହାର ନାଁ ହେଉଛି ହୋମ୍ ଶାନ୍ତି। ଆଜି ହୋମ୍ ଶାନ୍ତିର ଯାତ୍ରା ଚଣ୍ଡିଖୋଲ, ଚଣ୍ଡିଖୋଲର ହରିଦେଇପୁର। ଚିଠି ଦେଇଛନ୍ତି ଓମ୍ ପ୍ରଭାସ ବିଶ୍ୱାଳ। ଯିବା ଚାଲନ୍ତୁ। ସମସ୍ତଙ୍କୁ ନମସ୍କାର। ତ ପ୍ରତି ପିଢ଼ିର ଲୋକମାନଙ୍କ ପାଖରେ ଓମ୍ ଶାନ୍ତି ହୋମ୍ ଶାନ୍ତି ପହଞ୍ଚି ପାରିଛି, ସେଟା ବଡ଼ କଥା। ଆମେ ଯିବା ଘରକୁ ଏବେ, କିନ୍ତୁ ତା ପୂର୍ବରୁ ଆମର ଗୋଟେ କାମ ଥାଏ ଯେ ଆମେ ଦେଖେ ଏବେ ଆମେ ଦେଖିବା ଯେ ଆପଣଙ୍କ ଘରର ମେନ୍ ଏଣ୍ଟ୍ରାନ୍ସ କୁଆଡ଼କୁ ଅଛି। ଇଏ ଉତ୍ତରାଭିମୁଖୀ ଘର, ତ ଉତ୍ତରାଭିମୁଖୀ ଘର ପୁରା 90 ଡିଗ୍ରୀ ଆମେ ଦେଖୁଛେ। ଏବେ ଆସନ୍ତୁ ଘରକୁ ଯିବା। ବ୍ରଜବାବୁ, ଓମ୍ ତ ଚିଠି ଦେଇଥିଲା।
ଆଜ୍ଞା।
ମୁଁ ତ ପୁରା ଘର
ଆଜ୍ଞା।
ଦେଖୁଥିଲି, ଆପଣଙ୍କ ସହିତ କଥା ହେବି।
ଆଜ୍ଞା।
ଦର୍ଶକ ବନ୍ଧୁ, ଟିକେ ଆସନ୍ତୁ ବୁଲି ଆସିବା ଘର। ଆପଣଙ୍କୁ ଏତେ ପଛପଟେ ଏତେ ଜାଗା ଥାଉ ଥାଉ ଏଠି କାହିଁ ଘର କରିବାକୁ ମନସ୍ଥ କଲେ?
ବାପାଙ୍କ ବୁଦ୍ଧି, ବାପା କହିଲେ ସେ ଏ ଘରର ଆଗକୁ ଥିଲା ଗୋଟେ ପୁରୁଣା ଚାଳ ଘର, କହିଲେ ସେଇଟାକୁ ଭାଙ୍ଗିକି ଏଇଠି କରିବା।
ସାଧାରଣତଃ ବାସ୍ତୁରେ ଆମେ ଦକ୍ଷିଣ ପଟକୁ ଖାଲି ଜାଗା ଛାଡ଼ିବା ଉଚିତ ନୁହେଁ।
ଆଜ୍ଞା। ଆଜ୍ଞା।
ଉତ୍ତର ପଟକୁ ଖାଲି ଜାଗା ଛାଡ଼ିବା ଉଚିତ। କିନ୍ତୁ ଆପଣ ଉତ୍ତର ପଟେ ହିଁ ଘର କରିକି ଦକ୍ଷିଣ ପଟକୁ ଖାଲି ଜାଗା ଛାଡ଼ିଛନ୍ତି।
ଆଜ୍ଞା। ହଁ।
ତ ଏଇଟା ବାସ୍ତୁର ନିୟମ ଭିତରେ ନୁହେଁ।
ଆଜ୍ଞା।
ଦର୍ଶକ ବନ୍ଧୁ, ଯେଉଁମାନେ ବି ଦେଖୁଛନ୍ତି, ଆପଣ ଯେତେବେଳେ ଗୋଟେ ବଡ଼ ପ୍ଲଟ୍ରେ ନିଜର ଘର ବନେଇବାକୁ ଚାହୁଁଛନ୍ତି, ପ୍ରଥମେ ଦକ୍ଷିଣ ପଶ୍ଚିମକୁ ହିଁ ଆପଣ ତିଆରି କରିକି ଉତ୍ତର ଆଡ଼କୁ ଆସିବେ।
ଆଜ୍ଞା।
ଏଇଟା ଆପଣଙ୍କର ଲାଟ୍ରିନ୍।
ଆଜ୍ଞା।
ଲାଟ୍ରିନ୍ ପାଖରେ କନେକ୍ଟେଡ୍ ଲାଟ୍ରିନ୍ ଟାଙ୍କି।
ଆଜ୍ଞା।
ଯେଉଁଠି ଲାଟ୍ରିନ୍ ଟାଙ୍କି ସରିଛି ବୋଧେ ଆପଣଙ୍କ ଜାଗା ମଧ୍ୟ ସେଇଠି ସରିଛି।
ନା, ଜାଗା ସେ କାନ୍ଥ ପର୍ଯ୍ୟନ୍ତ ତାଙ୍କ ଘର।
ଆଚ୍ଛା, ଠିକ୍ ଅଛି। କିନ୍ତୁ ଘରର ନୈଋତ୍ୟ କୋଣରେ ଆପଣ କରିଛନ୍ତି ଟାଙ୍କି, ବାୟୁ କୋଣରେ କରିଛନ୍ତି ନଳକୂପ।
ଆଜ୍ଞା।
ଦୁଇଟା ଯାକ ବାସ୍ତୁରେ ଗ୍ରହଣୀୟ ନୁହେଁ। ନା ବାୟୁ କୋଣରେ ଗ୍ରହଣୀୟ ପାଣି, ନା ନୈଋତ୍ୟ କୋଣରେ ଗ୍ରହଣୀୟ ଲାଟ୍ରିନ୍ ଆଉ ଲାଟ୍ରିନ୍ ଟାଙ୍କି। ଏ ଦୁଇଟା ଯାକ ଆମ ବାସ୍ତୁରେ ଖରାପ ଇଫେକ୍ଟ ପକେଇଥାଏ, ଯେଉଁଟା ଆପଣ କରିଛନ୍ତି।
ଆଜ୍ଞା। ସେ ଟ୍ୟୁବୱେଲଟା ଯେଉଁ ହେଇଛି ଏଇଟା ସାର୍, ଯେତେବେଳେ ପୁରୁଣା ଘର ଥିଲା ତା ପୂର୍ବରୁ ସେପଟ ଦକ୍ଷିଣ ମୁଖା ଥିଲା ପୁରୁଣା ଘର, ଟ୍ୟୁବୱେଲଟା ଆଗରୁ ହେଇଥିଲା। ଏଇଟା ଆମ ଜାଗାରେ ଯେତେବେଳେ
କିନ୍ତୁ ସାର୍, ହେଲା ପରେ ତ ପାଠ ଓଲଟିଗଲା।
ଓଲଟିଗଲା। ମୁଁ ଯେତେବେଳେ କହିଲି, ବାପା କହିଲେ ଘରର ମୁରବୀ ସିଏ କହିଲେ ଆମେ ଏଇଠି କରିବା। ମୁଁ କହିଲି ତ ଆମ ଇଚ୍ଛା ଯାହା।
କିନ୍ତୁ ସାର୍, ହେଲା ପରେ ତ ନିଆଁ, ପାଣି, ପବନ ଯୋଉଠି ଯିଏ ଯାହା ରହିବା କଥା ରହିବା ଉଚିତ।
ଆଜ୍ଞା। ଆଜ୍ଞା।
ପାଣି ଆଉ ପବନ ଏକାଠି ହେଲେ କ'ଣ ହୁଏ? ବାତ୍ୟା।
ଆଜ୍ଞା।
ପବନର ବେଗ ବଢ଼େ, ବର୍ଷାର କୋପ ବଢ଼େ, ହେଲେ ବାତ୍ୟା ହୁଏ।
ବଢ଼େ। ଆଜ୍ଞା। ହଁ।
ତ ପାଣି ପବନ ଏକାଠି ରହିବା କଥା ନୁହେଁ।
ଆଜ୍ଞା।
ନିଆଁ ପାଣି ଏକାଠି ରହିବା କଥା ନାହିଁ। ତ ବାସ୍ତୁ ପୁରୁଷର ପାଦ ଯେହେତୁ ନୈଋତ୍ୟ କୋଣରେ, କୁହାଯାଏ ଯେ ନୈଋତ୍ୟ କୋଣରେ ନା ଲାଟ୍ରିନ୍ କରିବା ନା ଲାଟ୍ରିନ୍ ଟାଙ୍କି କରିବା ଉଚିତ ନୁହେଁ।
ଆଜ୍ଞା।
ତ ଆପଣ କରିଛନ୍ତି। ଏ ଦୁଇଟା ତତ୍ତ୍ୱ ଆମେ ଏପର୍ଯ୍ୟନ୍ତ ଭୁଲ ପାଇଲେ।
ଆଜ୍ଞା।
ବାୟୁ କୋଣରେ ଆପଣଙ୍କର ଟ୍ୟୁବୱେଲ୍ ଏବଂ ନୈଋତ୍ୟ କୋଣରେ ଆପଣଙ୍କର ଲାଟ୍ରିନ୍ ଆଉ ଲାଟ୍ରିନ୍ ଟାଙ୍କି।
ଆଜ୍ଞା। ଆଜ୍ଞା।
ଏବେ ପର୍ଟିକୁଲାର ଅଗ୍ନିକୋଣକୁ ଆସନ୍ତୁ ଯିବା।
ଆଜ୍ଞା।
ଦେଖିବା କ'ଣ ଅଛି ସ୍ଥିତି, ତାପରେ କଥା ରଖିବା ଆଗକୁ ନେବା। ଆମେ ଯେଉଁଠି ଛିଡ଼ା ହେଇଛେ ସାର୍, ଏତକ ସିନା ଆପଣ ବଢ଼େଇ ଦେଲେ।
ଆଜ୍ଞା।
ନିରୀକ୍ଷି କରି ଦେଖିଲେ ଐଶାନ୍ୟ କୋଣ ବି ଛୋଟ ଅଛି।
ଆଜ୍ଞା।
ଏ ଘର ତ ମୂଳତଃ ଅଗ୍ନିମୋଡ଼ ଆପଣ କରିଛନ୍ତି, ତ ଅଗ୍ନିମୋଡ଼ କରିବାଟା ଭଲ କଥା ନୁହେଁ। ଏଇଟା ସିଧାସଳଖ ବ୍ରେନ୍ ଷ୍ଟ୍ରୋକ୍ କରାଏ।
ଆଜ୍ଞା।
ସିଧାସଳଖ ପାରାଲାଇଜ୍ କରାଏ, ସିଧାସଳଖ ଗୋଟେ ମ୍ୟାଡ୍ ପିପୁଲ୍, ପାଗଳଙ୍କ ଭଳିଆ।
ଆଜ୍ଞା।
ଆଉଟ୍ ଅଫ୍ ବ୍ରେନ୍ କରିଦିଏ, କିଛି ଜାଣିପାରିବେନି, ଜାଣିପାରିବେନି, ଅନ୍ୟମାନେ କହିବେ ପାଗଳ ହେଇଗଲା କି ମଣିଷଟା।
ସେ ହେଉଛି ତ ସେଇ ଟାଇପ୍ର ସବୁ।
ତ ଏଇଟା ଗୋଟେ ବଡ଼ କଥାଟିଏ। ଦେଖନ୍ତୁ, ୟାର ଏନର୍ଜି ଆମେ ଟେଷ୍ଟ କରୁଛେ।
ଆଜ୍ଞା।
ଦେଖନ୍ତୁ, ୟାର ମୁଭମେଣ୍ଟ ଦେଖୁଛନ୍ତି?
ଆଜ୍ଞା।
ତ ଆମେ ଏଠି ଅଗ୍ନି ତତ୍ତ୍ୱକୁ ଭୁଲ ଭାଲ ପାଇଲେ।
ଆଜ୍ଞା।
ବାୟୁ ତତ୍ତ୍ୱ ଭୁଲ ଭାଲ ପାଇଲେ, ପୃଥ୍ୱୀ ତତ୍ତ୍ୱକୁ ଭୁଲ ଭାଲ ପାଇଲେ।
ଆଜ୍ଞା।
ଜଳ ତତ୍ତ୍ୱକୁ ବି ଭୁଲ ଭାଲ ପାଇଲେ।
ଆଜ୍ଞା।
ଦେଖନ୍ତୁ, ମୁଁ ଟିକିଏ ମୁଭମେଣ୍ଟ କରିନେଉଛି।
ଆଜ୍ଞା।
ମୁଭ୍ କରୁନି।
ଆଜ୍ଞା।
ଷ୍ଟେବଲ୍ ରହୁଛି।
ଆଜ୍ଞା।
ଆମେ ଟିକେ ମୁଭ୍ କରେଇବା, ଦେଖନ୍ତୁ।
ଆଜ୍ଞା।
ମୁଭ୍ କରୁଛି କି?
ନା।
ଯେତେ ମୁଭ୍ କଲେ ସେ ଷ୍ଟେବଲ୍ ରହୁଛି। ଏ ଜାଗା ଦେଖନ୍ତୁ, ମୁଁ ଖାଲି ଏନର୍ଜି ତାକୁ ଦେଉଛି।
ଆଜ୍ଞା।
ସେ ତାର ମୁଭମେଣ୍ଟ ଷ୍ଟାର୍ଟ କଲା।
ଆଜ୍ଞା।
ଦେଖୁଛନ୍ତି ତ? ଇଏ ଘରର ମୂଳ ଅସୁବିଧାଟି ହେଲା ଯେ ଆପଣ ଘରକୁ ଇଏ କାନ୍ଥ ବି ଅଗ୍ନିମୋଡ଼ କରିଛନ୍ତି, ଦେନ୍ ଇଏ ଯେଉଁ କନଷ୍ଟ୍ରକ୍ସନ୍ କଲେ ଆପଣ, ଏଠି ଆଉ ଗୋଟେ ମୋହର ଲଗେଇଦେଲେ ଯେ ଆମେ ଏ କଥାଟାକୁ ବି ଅଗ୍ନିମୋଡ଼ କରିଛେ।
ଆଜ୍ଞା।
ତ ଆପଣଙ୍କ ଘରର କୌଣସି ତତ୍ତ୍ୱ କେଉଁଠି ବି ଠିକ୍ ନାହିଁ।
ଆଜ୍ଞା।
ଆଚ୍ଛା, ଇଏ ଘର ତିଆରି ତ ହେଲା, କେତେ ବର୍ଷ ହେଲା?
ଏ 7-8 ବର୍ଷ ହେଇଯିବ।
ଆପଣ ଓମ୍, ଆମ ଝିଅ ନାଁ କ'ଣ?
ନା, ଶୁଭଶ୍ରୀ ବିଶ୍ୱାଳ।
ଶୁଭଶ୍ରୀ, ଓମ୍, ଆପଣ?
ଆଜ୍ଞା।
ପତ୍ନୀ, ବାବା, ବୋଉ।
ଆଜ୍ଞା।
ହସ ଖୁସିର ପରିବାରଟିଏ। କିନ୍ତୁ ମୁଁ ଆପଣଙ୍କ ଘରକୁ ପୁରା ଆନାଲିସିସ୍ କଲା ପରେ ମୁଁ ତ ଦେଖୁଛି ଯେ ଆପଣ ଦୁଃଖରେ ଥିବେ।
ଆଜ୍ଞା।
ଆଚ୍ଛା, ମୋତେ ଗୋଟେ ଛୋଟ କଥାଟିଏ କହିଲେ।
ଆଜ୍ଞା।
ଇଏ ଘରେ ବହୁତ ସାରା ସମସ୍ୟାର ସାମ୍ନା ଆପଣ କରିଥିବେ।
ଆଜ୍ଞା।
ଅଗ୍ନିକୋଣ ବଡ଼ ହେଲା।
ଆଜ୍ଞା।
ଐଶାନ୍ୟ କୋଣରେ ଜଳର ସ୍ରୋତ ନାହିଁ।
ଆଜ୍ଞା।
ଯେଉଁପଟେ ଆମେ ମାଟିର କ୍ଷେତ୍ର କହେ, ଯେଉଁଟାକୁ ଉଚ୍ଚା ରଖିବା ଜରୁରୀ ବୋଲି ଆମେ ବାସ୍ତୁରେ ବାରମ୍ବାର କହେ। ଆପଣ ଲାଟିନ୍ କଲେ, ଲାଟିନ୍ ଟାଙ୍କି ବି କଲେ।
ଆଜ୍ଞା।
ଅଗ୍ନିକୋଣ ବଡ଼, ଅଗ୍ନିକୋଣ ଅସନ୍ତୁଳିତ, ଅଗ୍ନିତତ୍ତ୍ୱ ଅସନ୍ତୁଳିତ। ଐଶାନ୍ୟ କୋଣ ଛୋଟ, ସେଠି ଆପଣଙ୍କର ନାହିଁ ଟ୍ୟୁବୱେଲ୍ ନାହିଁ, ନଳକୂପ ନାହିଁ, ଜଳର ସ୍ରୋତ ନାହିଁ।
ଆଜ୍ଞା।
ବାୟୁ କୋଣରେ ଆପଣ ଜଳ ରଖିଲେ ପାଣି ପବନ ମିଶିଲେ ବାତ୍ୟା ହୁଏ।
ଆଜ୍ଞା।
ଅଗ୍ନିକୋଣରେ ରୋଷେଇ ଘର ବି ନାହିଁ, ଆପଣ କରିଛନ୍ତି ନୈଋତ୍ୟ କୋଣରେ, ଯେଉଁଟା ଅନ୍ଧାରିଆ ରହିବା କଥା, ଅନ୍ଧାରିଆ କ୍ଷେତ୍ର।
ଆଜ୍ଞା।
ସେଟାକୁ ଆପଣ ଲାଇଟିଂ କଲେ।
ଆଜ୍ଞା।
ୟାର ସୂତ୍ରଟା କ'ଣ ହେବ ଜାଣିଛନ୍ତି? ଆପଣଙ୍କୁ ଲାଗିବ ଇଏ ଘରେ କେହି କାହା କଥା ବୁଝିପାରୁନାହାନ୍ତି।
ହେଉଛି ସାର୍।
ଆପଣ ଯେଉଁ ଘରେ ଶୋଉଛନ୍ତି ସେଟା ତ ଅଗ୍ନିକୋଣ।
ଆଜ୍ଞା।
ଅଗ୍ନିକୋଣରେ ତ ଘରର ଆର୍ନିଂ ପର୍ସନ୍ ଯିଏ, ମାନେ ଇନକମ୍ କରିବା ଲୋକ ତ ଶୋଇବା କଥା ନୁହେଁ।
ଆଜ୍ଞା।
ଆପଣ ଲାଗେନି ଇଏ ଘରେ ଯଦି ମାସକୁ କୋଟିଏ ଟଙ୍କା ବି ଆଣିକି ପୁରେଇବି ଘରେ ପାଇବନି?
ହେଉଛି ସାର୍ ସେଇ ଟାଇପ୍ର।
ବେଳେବେଳେ ବିରକ୍ତ ହୁଅନ୍ତିନି, ମୁଁ ଯାହା ଇନକମ୍ କରୁଛି ତମେ ସବୁ ଉଡ଼େଇ ଦେଉଛ ବୋଲି?
ସେଇଟା ତ ହେଉଛି ସବୁବେଳେ ପାଇଁ ସେଇଟା।
ଆଚ୍ଛା, ମୋତେ ଗୋଟେ କଥା କହିଲେ, ଇଏ ଘରେ କାହାର ବ୍ରେନ୍ ଆଉଟ୍ ହେଇଥିଲା, ମାନେ ପାଗଳଙ୍କ ଭଳିଆ ପୁରା ଆଉଟ୍ ଅଫ୍ ବ୍ରେନ୍ କାହାର ହେଇଥିଲା?
ଆଜ୍ଞା। ମୋର ସାର୍।
ଆଚ୍ଛା, ବାବାଙ୍କର ଆମେ ଦେଖିଲେ ପାରାଲାଇଜ୍ ହେଇଛନ୍ତି।
ଆଜ୍ଞା।
ଅଗ୍ନିକୋଣ ବଡ଼ ହେଲେ ଘରର ମୁଖ୍ୟ ପ୍ରତି ଜୀବନ ପ୍ରତି ବିପଦ ଆସେ, ବ୍ରେନ୍ ଷ୍ଟ୍ରୋକ୍ର ପରିମାଣ ଥାଏ।
ଆଜ୍ଞା।
ଆମେ ବାରମ୍ବାର କହେ ଆଣ୍ଠୁ ଗଣ୍ଠି ଲକ୍ ହେଇଯିବା, ଚାଲି ନ ପାରିବା। ଆଚ୍ଛା, ଇଏ ଘର ଛାତ ପଡ଼ିଲା ପରେ ଏସବୁ କଥା ହେଇଛି ଟି?
ଆଜ୍ଞା। ଏ ଘରେ ରହିଲା ପରଠୁ ସବୁ ଆରମ୍ଭ ହେଲା।
ଇଏ ଘରେ ଆପଣଙ୍କୁ ଅନୁଭବ ହୁଏନି ଆପଣ ଆଉ ବାପା ଦୁଇ ଜଣଙ୍କର ହିଁ ଦେହ ଖରାପ ହେଉଛି?
ଆଜ୍ଞା।
ବାକି ଆଉ କାହାର ଏତେ ବେଶୀ ହେଉନି?
ନାଇଁ।
ଏମିତି ଅନୁଭବ ହୁଏ ନା ହୁଏନି?
ହେଉଛି ବି ସେଇଆ କି ବାପାଙ୍କର ମୋର ଦେହ ସବୁବେଳେ ପାଇଁ ଖରାପ ରହୁଛି।
ଅନ୍ୟମାନେ ପ୍ରାୟ ପ୍ରଭାବିତ ହେଉନଥିବେ?
ନାଇଁ, ସେମାନଙ୍କ ଉପରେ ତ ଇଏ ନାହିଁ।
ସୁସ୍ଥ ଥିବେ?
ଆଜ୍ଞା।
କାରଣ ଯେଉଁ ଦୁଇଟା ଜୋନ୍ ଆମେ ଫାଇଣ୍ଡ ଆଉଟ୍ କରିଛେ, ଦେଖିଛେ, ସେ ଦୁଇଟା ଗୋଟିଏ ହେଉଛି ପିତା ଆଉ ଗୋଟିଏ ହେଉଛି ପୁତ୍ର।
ଆଜ୍ଞା। ଆଜ୍ଞା।
ଦୁଇଟି କ୍ଷେତ୍ର ପ୍ରଭାବିତ। ଦର୍ଶକ ବନ୍ଧୁ, ଆମେ ବାରମ୍ବାର କହେ ଯେ ପଞ୍ଚମହାଭୂତ ପାଇଁ ଶରୀର ଗଢ଼ା, ପଞ୍ଚମହାଭୂତ ପାଇଁ ଆମ ବାସ୍ତୁ ବି ତିଆରି। କେବେ ବାୟୁ କୋଣରେ ନଳକୂପ ରଖିବେନି। ଯଦି ଏମର୍ଜେନ୍ସି ଅଛି, ଅନ୍ୟ ଦିଗ ଗୁଡ଼ାକ ଠିକ୍ ଅଛି ତ ରଖିଲେ ଚଳିବ। କିନ୍ତୁ ଏଠି ଯେତେବେଳେ ସବୁ ତତ୍ତ୍ୱକୁ ଆମେ ଭୁଲଭାଲ ବୋଲି କହୁଛେ, ସେଇଠି ଆମେ ବାୟୁ କୋଣରେ ଟ୍ୟୁବୱେଲ୍ ରଖିବାନି। ଆପଣଙ୍କ ପାଇଁ ପ୍ରଥମ ସଜେସନ୍ ଏଇଠୁ ରିମେଡ଼ି କହିବା ମୁଁ ଆରମ୍ଭ କରିବି ଯେ ଆମେ ଯେଉଁ ଐଶାନ୍ୟ କୋଣକୁ ଛୋଟ ଦେଖିଲେ, ଅଗ୍ନିକୋଣକୁ ବଡ଼ ଦେଖିଲେ, ଆପଣ ଗୋଟେ କାମ କରନ୍ତୁ ସେଇ ଦିଗରେ। ଆପଣ ତ କହୁଥିଲେ ପ୍ଲାନିଂ କରିଛନ୍ତି ଯେ ମୋତେ ରୋଷେଇ ଘର ଆଉ ଠାକୁର ଘର ସେଇପଟେ କରିବାର ଅଛି।
ଆଜ୍ଞା। ଆଜ୍ଞା।
ଯଦି ପଇସା ଅଛି କରିପାରିବେ, ତାହେଲେ ସେଇଠି ଆଉ ଗୋଟିଏ ଗୋଟିଏ ବଖରା କରନ୍ତୁ।
ଆଜ୍ଞା।
କିନ୍ତୁ ଇଏ ଦୁଇ ବଖରାକୁ କଲାବେଳେ ଆପଣ ଧ୍ୟାନ ରଖିବେ ଯେମିତି ଐଶାନ୍ୟ କୋଣ ବଡ଼ ହେବ। ଯେଉଁ ଭୁଲଟା ଏଇଠି ହେଇଛି ସେଇଟା ହେବନି।
ଆଜ୍ଞା ଆଜ୍ଞା।
ଗୋଟେ ସହଜ ସୂତ୍ରଟେ ହେଲା ଯେ ଆପଣଙ୍କର ଉତ୍ତର ବାହୁ, ଦକ୍ଷିଣ ବାହୁ, ପୂର୍ବ ବାହୁ, ପଶ୍ଚିମ ବାହୁ, ଉତ୍ତର ବାହୁକୁ
ଆଜ୍ଞା। ଆଜ୍ଞା।
4 ଇଞ୍ଚ ବଡ଼ କରି ବା 3 ଇଞ୍ଚ ବଡ଼ କରି, ଦକ୍ଷିଣ ବାହୁକୁ 3 ଇଞ୍ଚ ଛୋଟ କରି ଉତ୍ତର ଏବଂ ଦକ୍ଷିଣ ବାହୁକୁ ଯୋଡ଼ିଦେଲେ ଅଟୋମେଟିକ୍ ଐଶାନ୍ୟ କୋଣ ବଡ଼ ହେଇଗଲା।
ଆଜ୍ଞା। ଆଜ୍ଞା।
ଏଇଟା ଗୋଟେ ସହଜ ସୂତ୍ର, ଯେଉଁଟାକୁ ଆପଣମାନଙ୍କ ସାମ୍ନାରେ ଆଜି ମୁଁ ରିଭିଲ୍ କରୁଛି। ଐଶାନ୍ୟ କୋଣ ବଡ଼ କରିବାର ଗୋଟେ ସରଳ ସୂତ୍ରଟିଏ। ଉତ୍ତର ବାହୁକୁ 3 ଇଞ୍ଚ ବଡ଼ କରି ଦକ୍ଷିଣ ବାହୁକୁ 2-3 ଇଞ୍ଚ କମ୍ କରିକିରି ଉଭୟ ବାହୁକୁ ଯୋଡ଼ିଦେଲେ ଅଟୋମେଟିକ୍ ଐଶାନ୍ୟ କୋଣ ବଡ଼ ହେଇଗଲା।
ଆଜ୍ଞା।
ଆଉ ସେ ମାପ ଏତେ କର୍ଣ୍ଣର ଟୁ କର୍ଣ୍ଣର ଦରକାର ନାହିଁ।
ଆଜ୍ଞା।
ଏଇଟା ଗୋଟେ ସହଜ ସୂତ୍ରଟିଏ। ଏଇ କରିକିରି ଯଦି ଆପଣ ସେ ଦୁଇଟା ବଖରା ଘରକୁ ଯୋଡ଼ି ଦେବେ, ତାହେଲେ ଘର ଠିକ୍ ହେଇଗଲା।
ଆଜ୍ଞା।
ଏଇଟା ହେଉଛି ପ୍ରଥମ ସୂତ୍ର। ଆପଣଙ୍କ ଯଦି ଆଉ କିଛି ପ୍ରଶ୍ନ ଅଛି କୁହନ୍ତୁ, ତାପରେ ମୁଁ ଆଉ ଥରେ ପ୍ରତିକାର ବାଟକୁ ଯିବି। ଆଉ କ'ଣ ପଚାରିବାକୁ ଚାହିଁବେ?
ପଚାର, ସେଇ ଯେଉଁ ଶବ୍ଦ ଗୋଟେ ହେଉଛି, ସେଇଟା କ'ଣ ପାଇଁ ହେଉଛି ମୁଁ ସେଇଟା ଜାଣିପାରୁନି।
କ'ଣ ଶବ୍ଦ ହୁଏ?
ଏ ଛାତ ଉପରେ ଯେମିତି ଶୋଇଥିବା ଅବସ୍ଥାରେ ଗୋଟେ ପଥର କିଏ ପକେଇଲା କି ସେ ପଡ଼ିବ, ପୁଣି ଥିବ ଥିବ ତାର ମନ ହବ ଗଡ଼ି ଗଡ଼ିକା ପଳେଇବ, ଆଉ ଥିବ ଥିବ ପଡ଼ିକି ସେଇ ଜାଗାରେ ରହିଯିବ, ଏଇ ଟାଇପ୍ର ଗୋଟେ ଶବ୍ଦ ହେଉଛି।
ବାସ୍। ବାସ୍, ମୁଁ ଏପର୍ଯ୍ୟନ୍ତ ମାଟିର ପରୀକ୍ଷା କରିବାକୁ କହିନି।
ଆଜ୍ଞା।
ଏଇଥିପାଇଁ କହିନି, ଇଏ ଶବ୍ଦ ବେଳେବେଳେ ବାସ୍ତୁଜ ହୁଏ, ବାସ୍ତୁର ପ୍ରଭାବ ହୁଏ।
ଆଜ୍ଞା।
ଯେତେବେଳେ ପାଉଜିର ଶବ୍ଦ ହୁଏ, ଯେତେବେଳେ କାହାର କହିବାର ଶବ୍ଦ ହୁଏ, ବେଳେବେଳେ ଶବ୍ଦ ଆଉ କିଛି ଶୁଭାଯାଏ, ତାକୁ ଆମେ କହେ ନକାରାତ୍ମକ ଏନର୍ଜି।
ଆଜ୍ଞା।
ଯେତେବେଳେ ଇଏ ମାଟି ଆପଣଙ୍କ ଘରର ସ୍ଥିତି ଯେତେବେଳେ ଓଲଟା ପାଲଟା ହେଇଯାଏ, ସେତେବେଳେ ବାସ୍ତୁରେ ଏମିତି ଶବ୍ଦ ସବୁ ଶୁଣିବାକୁ ମିଳେ। ଏଟାକୁ ଆମେ ବାସ୍ତୁଜ ଶବ୍ଦ କହେ।
ଆଜ୍ଞା।
ବାସ୍ତୁରୁ ତିଆରି ହେଇଥିବା ଶବ୍ଦ।
ଆଜ୍ଞା।
କିନ୍ତୁ ଏହା ନକାରାତ୍ମକ ଶବ୍ଦ ବା ନକାରାତ୍ମକ ଶକ୍ତିର ଶ୍ରେଣୀଭୁକ୍ତ ନୁହେଁ।
ଆଜ୍ଞା।
ନକାରାତ୍ମକ ଶବ୍ଦ ବା ନକାରାତ୍ମକ ଶକ୍ତି ସେତିକି ବେଳେ ଶ୍ରେଣୀଭୁକ୍ତ ହୁଏ ଯେତେବେଳେ ଆପଣ କିଛି ଗୋଟେ ପାଉଜିର ଶବ୍ଦ ଶୁଣୁଛନ୍ତି, ଆପଣ କିଛି ଗୋଟେ କହିବାର ଶବ୍ଦ ଶୁଣୁଛନ୍ତି, କିଏ ଆପଣଙ୍କୁ ଦରବାଜା ଠକ୍ ଠକ୍ କରୁଛି, ଡାକୁଛି, ଆପଣ ଜାଣିପାରୁନାହାନ୍ତି, ସେତେବେଳେ ଏଟା ଶୁଭେ।
ଆଜ୍ଞା। ଆଜ୍ଞା।
କିନ୍ତୁ ସେମିତି ଶବ୍ଦ ତ ହଉନଥିବ।
ସେମିତି ଶବ୍ଦ କେତେବେଳେ କେମିତି ବୋଉ ମୋର ଯିଏ ମା, ସିଏ କେତେବେଳେ କେମିତି କୁହନ୍ତି, ହଁ କେତେବେଳେ କିଏ ଗୋଟେ ଡାକିଲା ଭଳିଆ ଶୁଭିଲା ମୋତେ, ଏଇ ଟାଇପ୍ର।
ଆଜ୍ଞା।
ଆଉ ନହେଲେ ମୁଁ କେବେ ସେମିତି କିଏ ଡାକିଲା ଭଳିଆ ସେଇଟା।
କିନ୍ତୁ ପ୍ରତ୍ୟକ୍ଷ ଭାବରେ ମୁଁ ସାର୍ କହିବି, ମୁଁ ପୁରା ଘର ବୁଲିଲି, ଏମିତି ଅନୁଭବ ମୋତେ ହେଲାନି ଯେ ଏମିତି ଏଠି କିଛି ଗୋଟେ ନକାରାତ୍ମକ ଶକ୍ତି ଅଛି ବୋଲି।
ଆଜ୍ଞା।
ସେମିତି ଫିଲ୍ ହେଲାନି। ଫିଲ୍ ହେଇଥିଲେ ମୁଁ ମୋ ଆଡ଼ୁ କହିଥାନ୍ତି ଯେ ଆପଣ ମାଟିର ଟେଷ୍ଟ କରନ୍ତୁ। ଗୋଟେ ନକାରାତ୍ମକ ଶକ୍ତିର ବା ଗୋଟେ ସକାରାତ୍ମକ ଶକ୍ତିର ଅନୁଭବ ସେତିକି ବେଳେ ହୁଏ ଯେତେବେଳେ ଆପଣ ପ୍ରତ୍ୟକ୍ଷ ଭାବରେ କିଛି ଶବ୍ଦ ଶୁଣୁଛନ୍ତି ଏବଂ ସେଟା ଆପଣଙ୍କ ପାଖରେ ଅଛି।
ଆଜ୍ଞା।
ପାଉଜିର ଶବ୍ଦ, ଡାକିବାର ଶବ୍ଦ ଏମିତି ହେଲେ। କିନ୍ତୁ ଏ ପ୍ରକାର ଶବ୍ଦ ସବୁବେଳେ ଆମେ କହିବାନି ଯେ ଏଇଟା ଗୋଟେ ନକାରାତ୍ମକ ଶବ୍ଦ ବୋଲି। ମୁଁ ତା ପାଇଁ ପ୍ରତିକାର କହିବି। ଆଉ ଯଦି କିଛି ଅନୁଭବ ଅଛି କହିପାରିବେ?
ନା, ଆଉ ଆଉ କିଛି ସେମିତି ମୁଁ ସାର୍ ସେତେ ମୋର ରାଗ ରୁଷା କିଛି ନାହିଁ, କାହା ଉପରେ ରାଗିବ ଆଉ।
ଆପଣ କେତେ ରାଗନ୍ତି? ସତ କହିଲେ ଟିକେ ଟିକେ କଥାକୁ ଟିକେ ଟେନସନ୍ ଲାଗେନି?
ସେ ଯେଉଁଟା ମୋତେ ନ କରିଥିବି, ମୋତେ ଯିଏ କହିବେ ତୁ ଏ କାମଟା କରୁଛୁ, ସେଇଠି ମୋତେ ବିରକ୍ତ ବେଶୀ ଲାଗେ, ସେଇଥିପାଇଁ ଟେନସନ୍।
ମୁଁ ଏଇଥିପାଇଁ କହିଲି, ଅଗ୍ନିକୋଣ ବଡ଼ ହେଲେ ଘରର ଯିଏ ମୁଖ୍ୟ ତାକୁ ଭାରି ଟେନସନ୍ ଫିଲ୍ ହୁଏ।
ଆଜ୍ଞା। ସେ ପା ହେଉଛି ସେଇ ଟାଇପ୍ର।
ମୋତେ କେହି ବୁଝିପାରୁନାହାନ୍ତି, ମୁଁ ଏତେ କଲି ମୋର କୌଣସି ପ୍ରଶଂସା ନାହିଁ, ମୁଁ ଯେତେ କଲେ ମୋତେ କହୁଛନ୍ତି ତମେ କିଛି କରିନ ବୋଲି।
ଆଜ୍ଞା।
ଏଇ ପ୍ରକାର ନେଗେଟିଭ୍ ଭାଇବ୍ ଆପଣଙ୍କ ଭିତରେ ହୁଏ ନା ହୁଏନି?
ହଁ, ସେଇଟା ତ ହେଉଛି ସାର୍।
ଏବେ ଆମେ ସିଧାସଳଖ ପ୍ରତିକାର ବାଟକୁ ଆସିବା। ମୋତେ ଲାଗୁଛି ଆଉ କିଛି ପ୍ରଶ୍ନ ଆପଣଙ୍କ ଭିତରେ ନାହିଁ।
ନାଇଁ ସାର୍।
ପ୍ରଥମ ପ୍ରତିକାର ହେଲା ଆପଣ ଏ ଦୁଇଟା ଯାକ ରୁମ୍କୁ ଯୋଡ଼ିବେ।
ଆଜ୍ଞା।
ଦ୍ୱିତୀୟ ପ୍ରତିକାର, ପାଣି ସେଠି ଥାଉ, ତାକୁ ଭାଙ୍ଗିବା ଦରକାର ନାହିଁ।
ଆଜ୍ଞା।
ଆପଣ ଏଇ ଯେଉଁ ଘରଟିକୁ ଯୋଡ଼ିବେନି, ଲାଷ୍ଟ ଜାଗାରେ ଗୋଟେ ଛୋଟିଆ କୁଣ୍ଡଟେ ତିଆରି କରିବେ।
ଆଜ୍ଞା। ଆଜ୍ଞା।
ପାଣିର କୁଣ୍ଡ, ଜମିନକୁ ଥିବ ଉପରକୁ ଥିବ, ମାଟିକୁ ଥିବ ଉପରକୁ ଥିବ। ତା ଦେହରେ ଆପଣ କିଛି ମାଛ ରଖନ୍ତୁ,
ଆଜ୍ଞା।
ନହେଲେ ଆପଣ ପୁରା ଗୋଟେ ପାଣିର ଜାଗା କରିକିରି ପଦ୍ମ ଫୁଲ ହେଲା, କଇଁ ଫୁଲ ହେଲା, ଆଜିକାଲି ନର୍ସରୀରେ ମିଳିଯାଉଛି, ଆପଣ ତା ଭିତରେ ପୋତନ୍ତୁ। ଫୁଲ ନ ଫୁଟୁ, ଯଦି ଫୁଲ ଫୁଟିଲା ଭଲ କଥା, ଯଦି ଖାଲି ସେମିତି ଗଛ ହେଲା ଆଲିଭ୍ ରହିଲା ତାହେଲେ ବଢ଼ିଆ କଥା।
ଆଜ୍ଞା।
ତା ଭିତରେ ଆପଣ ଏକ୍ୱାରିୟମର କିଛି ମାଛ ଫାଛ ଆଣି ମଧ୍ୟ ଛାଡ଼ିପାରିବେ।
ଆଜ୍ଞା।
ତା ଦ୍ୱାରା କ'ଣ ହେବ, ବହୁତ ପରିମାଣରେ ସେ ଜଳସ୍ରୋତଠୁ ଇଏ ଜଳସ୍ରୋତଟା ଅଧିକା ହେଇଯିବ।
ଆଜ୍ଞା।
କିନ୍ତୁ ସେ ଜଳତତ୍ତ୍ୱରୁ ଆମ ଘରର ଜଳତତ୍ତ୍ୱ ଯଦି ଅଧିକା ହେଇଗଲା, ସେ ଜଳତତ୍ତ୍ୱ ନଷ୍ଟ ହେଇଗଲା। କାହିଁ ଏତେ ଖର୍ଚ୍ଚ କରିବେ, ସେ ଟ୍ୟୁବୱେଲ୍ ଉପାଡ଼ିବେ, ଆବଶ୍ୟକ ନାହିଁ।
ଆଜ୍ଞା।
ଯେଉଁ ଲାଟିନ୍ ଆଉ ଲାଟିନ୍ ଟାଙ୍କି ଆପଣ ତିଆରି କରିଛନ୍ତି ନୈଋତ୍ୟ କୋଣରେ, ସେଇ ଲାଟିନ୍ ଆଉ ଲାଟିନ୍ ଟାଙ୍କିର ପରିଧିରେ 5 ଫୁଟ ଉଚ୍ଚାର ଗୋଟେ ପାଚେରୀଟେ ଆପଣ ତିଆରି କରିବେ, ଏଲ୍ ସେପ୍ର ଯେମିତି ଅଛି ଏମିତି ନେବେ, ଏମିତି ରାସ୍ତାକୁ ଟଚ୍ କରିବେ।
ଆଜ୍ଞା। ଆଜ୍ଞା।
ହେଲେ ତାହା ଗୋଟେ ସ୍ୱତନ୍ତ୍ର ଭାଗ ହେଇଗଲା, ଇଏ ଗୋଟେ ସ୍ୱତନ୍ତ୍ର ଭାଗ ହେଇଗଲା। ତାର ନେଗେଟିଭ୍ ଇଫେକ୍ଟ ଆମ ଉପରେ ଆଉ ପଡ଼ିବନି।
ଯେଉଁ ଟାଙ୍କିଟି ଅଛି ଆପଣଙ୍କର ଲାଟ୍ରିନ୍ ସହିତ କନେକ୍ଟେଡ଼ ହେଇକିରି, ତା ଉପରେ ଆପଣ ମାଟି କୁଣ୍ଡରେ ମାଟି କୁଣ୍ଡ କିଛି ଥୋଇଦେବେ, ତା ଦେହରେ ସିଜନାଲ୍ ପ୍ଲାଣ୍ଟ, ଯେଉଁ ସିଜନରେ ଯେଉଁ ପ୍ରକାର ଫୁଲ ଗଛ ହେଉଛି ତାକୁ ରଖିଦେଲେ ବହୁତ ପରିମାଣରେ ତା'ର ନେଗେଟିଭ୍ ଭାଇବ୍ରୁ ଆମକୁ ମୁକ୍ତି ମିଳିଥାଏ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଇଏ ହେଉଛି ଆଉ ଗୋଟେ ବଡ଼ ପ୍ରତିକାର। ବାୟୁ କୋଣର କଥା ସଲ୍ଭ ହେଇଗଲା, ନୈଋତ୍ୟ କୋଣର କଥା ସଲ୍ଭ ହେଇଗଲା, ଆମେ ଐଶାନ୍ୟ କୋଣକୁ ମଧ୍ୟ ବୃଦ୍ଧି କରି ତାର କଥାକୁ ମଧ୍ୟ ସଲ୍ଭ କରେଇଦେଲେ। ଏବେ ଆଉ କିଛି ରିମେଡ଼ି ଆପଣଙ୍କୁ କହିବି, ଯେଉଁଟା ବେଳେବେଳେ ମାଟିର ଏନର୍ଜି ଆମକୁ ଏମିତି ଯେଉଁ ଭାଇବ୍ରେସନ୍ ଆଣେ, ତାର ପ୍ରତିକାର ପାଇଁ କ'ଣ କରିବେ ନା କଳା ଦୁର୍ଦୁରା, ବେଲ, ଶମି, ଅଁଳା, ଏ ଗଛକୁ ଏଇଠି ଲଗେଇବେ।
ଆଜ୍ଞା। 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 ସାର୍, ଲଗା ହେଇଥିଲା ସବୁ ଗଛ। ଏଇ ଗଛ ହେଇ ମରିଗଲା। ଅଁଳା ଗଛ ଅଛି, ସିଏ ବି ମରିଗଲା। ଆଉ ବଞ୍ଚିଛି କେଉଁଠୁ ଟିକେ କଦଳୀ ଦେଇଛି। ବେଲ ଗଛ ବି ଅଛି ବାଡ଼ିରେ।
ମରୁ ପଛେ ଆପଣ ଲଗାନ୍ତୁ।
ଆଜ୍ଞା।
ଲଗେଇଲା ବେଳେ ଯଦି ପ୍ରଥମରୁ ମରିଯାଇଛି, ଯେଉଁ ମନ୍ଦିରରେ ଥିବ ଅଁଳା ଗଛ, ସେ ଅଁଳା ମୂଳରୁ ଟିକେ ମାଟି ଆଣିବେ, ଅଁଳା ଗଛ ଲଗେଇଲା ବେଳେ ତା ଦେହରେ ଲଗେଇଦେବେ। ଯେଉଁଠି ବଡ଼ ବେଲ ଗଛ ଥିବ, ବେଲ ଫଳୁଥିବ, ତା ମୂଳରୁ ଟିକେ ମାଟି ଆଣିବେ, ଆପଣ ବେଲ ଗଛ ଲଗେଇଲା ବେଳେ ତା ଦେହରେ ବେଲ ଲଗେଇବେ, ସେଇଥିରେ ଲଗେଇଦେବେ। ଦୁର୍ଦୁରା ଗଛ ପ୍ରାୟତଃ ମରେନି।
ହଁ।
ବେଲ ଗଛରେ ବେଲ ହେଲା ପରେ ପଣା ସଂକ୍ରାନ୍ତିକୁ ଯେତେବେଳେ ପାଚିବ, ତା ଦେହରେ ପଣା କରି ଆପଣ ବାଟୋଇଙ୍କୁ ପିଇବାକୁ ଦେବେ।
ଆଜ୍ଞା।
ତା ଦ୍ୱାରା ଆପଣଙ୍କ ଘରର ପ୍ରତି ପ୍ରକାର ନେଗେଟିଭ୍ ଏନର୍ଜି, ନେଗେଟିଭ୍ ଭାଇବ୍ ସେଇଟା ବଣ୍ଟିତ ହେଇଗଲା, ଈଶ୍ୱର ନେଇଗଲେ।
ଆଜ୍ଞା।
କାରଣ ପ୍ରତି ମଣିଷ ଦେହରେ ଭଗବାନ ଥାଆନ୍ତି, ଭଗବାନ ତାକୁ ଗ୍ରହଣ କଲେ।
ଆଜ୍ଞା।
ସେଇଥିପାଇଁ ଆମେ ପଣା ସଂକ୍ରାନ୍ତିରେ ପଣା ବଣ୍ଟନ ପ୍ରକ୍ରିୟା ଅଛି। କିନ୍ତୁ ତାର ରୀତି ହେଲା, ଆମ ବାଡ଼ିରେ ଯେଉଁ ବେଲଗଛ ଥିବ, ସେ ବେଲରୁ ପଣା ନେଇକି ଆମେ ବଜରଙ୍ଗବାଲିଙ୍କୁ ଅର୍ପଣ କରିକି ତାକୁ ବାଣ୍ଟିବା, ନିଜେ ଖାଇବା ସହିତ ବାଣ୍ଟିବା।
ଆଜ୍ଞା। ଆଜ୍ଞା।
ଦୁର୍ଦୁରା ଗଛର ଯେଉଁ ଫୁଲ ହେବ ତାକୁ ଆପଣ ଶିବଙ୍କୁ ଅର୍ପଣ କରିବେ ଏବଂ ଯେଉଁ କୋଳି ହେବ ଅଁଳା ଗଛରେ, ଅଁଳା କୋଳି, ତାକୁ ବିଷ୍ଣୁଙ୍କୁ ପ୍ରଦାନ କରିବେ। ଘରେ ଅନନ୍ତ ଶୟନ ବିଷ୍ଣୁ, ଲକ୍ଷ୍ମୀ ନୃସିଂହଙ୍କ ଫଟୋ ରଖିକିରି ପୂଜାର୍ଚ୍ଚନା କରିବେ।
ଆଜ୍ଞା। ଆଜ୍ଞା।
ଯେଉଁ ବେଡ଼ରୁମ୍ରେ ଆପଣ ରହୁଛନ୍ତି, ଯେପର୍ଯ୍ୟନ୍ତ ଏ ଘରଟି ତିଆରି ହେଇନି, ସେଟା ତ ସମ୍ପୂର୍ଣ୍ଣ ଅଗ୍ନିକୋଣ। ଆପଣ ଯେଉଁ ପଟକୁ କବାଟ ଖୋଲିଛନ୍ତି ସେଇ ପଟକୁ ଶୁଅନ୍ତୁ, ଏପଟଟା ଖାଲି କରିଦିଅନ୍ତୁ।
ଆଜ୍ଞା।
ଏପଟ ଦିଗକୁ ଖାଲି କରି ଯେଉଁ ବିମ୍ ଅଛି, ବିମ୍ର ଲେଫ୍ଟ ସାଇଡ୍।
ଆରପଟ ପଶ୍ଚିମ ପଟେ, ଆଜ୍ଞା।
ଏପଟଟାକୁ ଖାଲି କରିଦେବେ। ଖାଲି କରିଦେଲେ ଆପଣ ବେଶୀ ବେଶୀ ଭାଇବ୍ରେସନରେ ଆସିଲେ ବାୟୁ ଆଉ ନୈଋତ୍ୟ କୋଣର, ଅଗ୍ନିକୋଣର ଭାଇବ୍ରେସନରୁ ଆପଣ ମୁକ୍ତ ହେଇଗଲେ।
ଆଜ୍ଞା।
ତା ସହିତ ଆପଣ ସେଇ ଘରର ପ୍ରତି କାନ୍ଥରେ ଗୋଟିଏ ଲେଖା ମୟୂର ଚନ୍ଦ୍ରିକା ଲଗେଇଦେବେ।
ଆଜ୍ଞା।
କିନ୍ତୁ ସେ ମୟୂର ଚନ୍ଦ୍ରିକାଟି ଯେଉଁଠି ଭଗବାନ କୃଷ୍ଣ କାଳିୟ ଦଳନ ଫଟୋ ଥିବ, କାଳିୟ ନାଗ ଉପରେ ଭଗବାନ ନାଚୁଥିବେ, ସେଇ ଫଟୋରେ ସ୍ପର୍ଶ କରେଇ ହିଁ ଲଗେଇବେ।
ଆଜ୍ଞା।
ଲଗେଇଲେ ଆପଣଙ୍କୁ ବହୁତ ବେଶୀ ଭଲ ପ୍ରଭାବଟେ ମିଳିବ। ତେବେ ଏ ଘର ପାଇଁ ବୈଦିକ ପ୍ରତିକାର କ୍ଷେତ୍ରରେ ଦୁଇ ତିନିଟି ପ୍ରତିକାର ଆବଶ୍ୟକତା ଅଛି। ପ୍ରଥମ ପ୍ରତିକାର ହେଲା ହରିବଂଶ ପୁରାଣ।
ଆଜ୍ଞା।
ଯଦି କୌଣସି ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ପାଠ କରାହୁଏ, 1 ଲକ୍ଷ ଗାୟତ୍ରୀ ଯଦି କୌଣସି ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ପାଠ କରାହୁଏ, ତେବେ ଇଏ ମାଟିରେ ଗୋଟେ ଉର୍ଜାଟା ତିଆରି ହେବ। ଗୋଟେ କଥା ଫିଲ୍ ହୁଏ ଯେ ମାଟିରେ ଉର୍ଜା ନାହିଁ, ଏତେ ବେଶୀ ଉର୍ଜାର ଅନୁଭବ ଆମେ କରିପାରୁନି।
ଆଜ୍ଞା।
ହରିବଂଶ ବହୁତ ବେଶୀ ଆମ ବାସ୍ତୁକୁ ପଜିଟିଭ୍ କରେଇଦିଏ।
ଆଜ୍ଞା।
ଯଦି 1 ଲକ୍ଷ ଗାୟତ୍ରୀ କୌଣସି ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ଜପ କରାହୁଏ, ତାହା ମଧ୍ୟ ଆପଣଙ୍କୁ ଭାଇବ୍ରେଟିଭ୍ କରାଇବ।
ଆଜ୍ଞା।
ଇଏ ସବୁ କଥା ସରିଗଲା ପରେ ଆପଣମାନଙ୍କ ପାଇଁ ମୋର ଆଡ଼ଭାଇଜ୍ ହେଲା ଯେ ଶ୍ରୀମଦ୍ ଭଗବତ ଗୀତାର କିଛି ଶ୍ଲୋକ ସବୁଦିନ ପାଠ କରାହଉ।
ସାର୍, ପଢ଼ା ହେଉଛି ପ୍ରତିଦିନ ଭାଗବତ ପଢ଼ା
ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ ହଉ।
ସାର୍, ମୁଁ ବି ସାର୍ ହନୁମାନଙ୍କ ପାଖରେ ଆଜ୍ଞା।
ବିଷ୍ଣୁ ସହସ୍ର ନାମ ଯଦି ଆପଣ ପଢ଼ନ୍ତି, ମୁଁ କହିବି ଯେ ଆଉ ଇଏ ଘରେ କାହାର ଏତେ ବେଶୀ ହେଲ୍ଥ ଇସ୍ୟୁଜ୍ ବନିବନି। କାରଣ ବିଷ୍ଣୁ ସହସ୍ର ନାମ ଯଦି ଗୋଟେ ଘରେ ପ୍ରତ୍ୟେକ ଦିନ ପାଠ କରାହୁଏ, ତାହେଲେ ସେ ଘରୁ ବହୁତ ପରିମାଣରେ ଶାରୀରିକ କଷ୍ଟ, ଶାରୀରିକ ଅସୁସ୍ଥତାଟା ଦୂରେଇ ଯାଏ ବୋଲି ବାସ୍ତୁ ବିଶ୍ୱାସ କରେ।
ଆଜ୍ଞା। ଆଜ୍ଞା।
ବାକି ଶେଷ ଉପାୟ, ଗୋଟିଏ ମାଟି ଘଡ଼ିରେ ଆପଣ ରଖିବେ 4 ଆଙ୍ଗୁଳି ଲମ୍ବର ବରଗଛର ଚେର,
ଆଜ୍ଞା।
ଓହଳ ଯେଉଁଟା ଆମେ କହୁଛେ, ମଲାଙ୍ଗର 4 ଆଙ୍ଗୁଳି ଲମ୍ବ, 8ଟି ଗୋମତୀ ଚକ୍ର, 8ଟି ଗୁଆ ବଜରଙ୍ଗବାଲିଙ୍କୁ ସ୍ପର୍ଶ କରେ ଏବଂ ବେଲ, ତୁଳସୀ, ଲିମ୍ବ, ବର, ଓସ୍ତ, ଅଁଳା ମୂଳର ମାଟି ମିନିମମ୍ 54 ଖଣ୍ଡ 4 ଆଙ୍ଗୁଳି ଲମ୍ବର ଗୁଳୁଚି ଲଟି, ଗୁଳୁଚି ଲଟିକୁ 4 ଆଙ୍ଗୁଳି ଲମ୍ବରେ କାଟିଦେବେ, 54 ପିସ୍, 54 ଖଣ୍ଡ ତା ଦେହରେ ପକାଇଦେବେ। ଏ ସମସ୍ତ ଦ୍ରବ୍ୟକୁ ଏକାଠି କରିସାରିଲା ପରେ ଗୋଟିଏ ଭୁଜ ପତ୍ରରେ ଗୋଟେ 6ଟି ପାଖୁଡ଼ା ଥିବା ପଦ୍ମ ଫୁଲଟିଏ ତିଆରି କରିବେ।
ଆଜ୍ଞା। ଆଜ୍ଞା।
ସେ ପଦ୍ମ ଫୁଲର ପ୍ରତି ପାଖୁଡ଼ାରେ ଆପଣ ଲେଖିବେ ତ୍ରିଂ।
ଆଜ୍ଞା।
ଯେଉଁଠି ପଦ୍ମ ଫୁଲର ଲାଞ୍ଜ ବା ଯେଉଁଟା ଚେର କରିବେ, ସେଇଠି ଲେଖିବେ ଓମ୍।
ଆଜ୍ଞା।
ତା ଦେହରେ ସେ ଘଡ଼ି ଭିତରେ ଆପଣ ରଖିଦେବେ, ଘୋଡ଼ଣୀ ଦେଇଦେବେ।
ଯେତିକି ବ୍ଲାଙ୍କ ସ୍ପେସ୍ ଥିବ ତାକୁ ଚାଉଳରେ ପୂର୍ଣ୍ଣ କରି ଆପଣଙ୍କ ଘରର ଐଶାନ୍ୟ କୋଣରେ ପୋତିଦେବେ।
ଆଜ୍ଞା।
ପୁରା ଘର ସମ୍ପୂର୍ଣ୍ଣ ଭାବରେ ଏନର୍ଜେଟିକ୍ ହେଇଯିବ। ଏବେ କାର୍ଯ୍ୟକ୍ରମ ସାରିବାର ସମୟ ହେଇସାରିଲାଣି, ଶେଷରେ କ'ଣ କହିବେ?
ଯାହା ଆପଣ କହିଲେ ତାର ପ୍ରତିକାର କରିବା ପାଇଁ ମୁଁ ଚେଷ୍ଟା କରୁଛି, ଯାହା ବି ହେଲେ କରିବି ଆକୁ। ଆଉ
ଏବେ ଆପଣମାନଙ୍କ ପ୍ରାପ୍ତି ସ୍ୱୀକାର କରିବାର ପର୍ବ। ଅନେକ ଚିଠିମାନଙ୍କ ଭିତରୁ 10 ଜଣଙ୍କ ନାଁ ପଢ଼ିବା ଯେଉଁମାନେ ଆମକୁ ଭଲ ପାଇ ଲେଖିଛନ୍ତି ଆପଣଙ୍କୁ ଆମ ପାଖକୁ ଚିଠି। ସୁବ୍ରତ କୁମାର ଦାସ ଫୁଲବାଣୀ, ସୀମାଞ୍ଚଳ ମଲ୍ଲିକ ନୟାଗଡ଼, ଶିବଶଙ୍କର ପଣ୍ଡା କଟକ, ରବି ଓଝା ନୟାଗଡ଼, ଶ୍ରୀକୁମାର ମହାପାତ୍ର ପୁରୀ, ବର୍ଷାରାଣୀ ଦାସ କଟକ, ସାଧୁଚରଣ ପତି ଜଗତସିଂହପୁର, ସମ୍ରାଟ ଦାସ ଖୋର୍ଦ୍ଧା, ସସ୍ମିତା ସାହୁ ପୁରୀ, ରଶ୍ମି ରଞ୍ଜନ ପାତ୍ର ନୟାଗଡ଼। ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଯେ ଆପଣ ଆମକୁ ଭଲ ପାଆନ୍ତି ଏବଂ ଚିଠି ବି ଲେଖିଛନ୍ତି। ଆମେ ନିଶ୍ଚୟ ପହଞ୍ଚିବୁ ଆପଣଙ୍କ ପାଖରେ ଗୋଟେ ନିଃଶୁଳ୍କ ସେବା ସହିତ। ଅପେକ୍ଷା ରଖନ୍ତୁ। ଯେ ବେଳେବେଳେ ଆଖିକୁ ଲୁହ ଓଲଇଲେ ଆଖି ପରିଷ୍କାର ହେଇଯାଏ, ଦୁଃଖ ସରିଯାଏ, ଛାତି ହାଲକା ହେଇଯାଏ, ପୁଣି ଥରେ ହସିବାକୁ ଇଚ୍ଛା ହୁଏ। ଅନେକ ଦୁଃଖ ପରେ, ଅନେକ ଯନ୍ତ୍ରଣା ପରେ, ଅନେକ ଲୁହ ପରେ ଯେଉଁ ଖୁସି ଆସେ, ସେ ଖୁସି ସ୍ୱର୍ଗ ସୁଖ ଦିଏ। ମୁଁ ଏଇଥିପାଇଁ ଏ କଥା କହିଲି ଯେ ଯେମିତି ରାତି ପରେ ଦିନ ସତ୍ୟ, ଝଡ଼ ପରେ ନୀରବତା ସତ୍ୟ, ଝଡ଼ ପରେ ପୁଣି ଏକ ସର୍ଜନା ହୁଏ, ଗୋଟିଏ ପ୍ରଳୟ ପରେ ଆଉ ଗୋଟିଏ ସୃଷ୍ଟିକୁ ଆମେ ଆପଣେଇ ନିଏ, ଠିକ୍ ସେମିତି ଦୁଃଖ ଅଛି ତ ଈଶ୍ୱରଙ୍କୁ ଡାକନ୍ତୁ, ସମର୍ପି ଦିଅନ୍ତୁ, ଦୁଃଖ ଚାଲିଯିବ। ଏ କାମନା ସହିତ ଆଜିର ଅଧ୍ୟାୟ ଆପଣଙ୍କୁ ଆଶା କରୁଛୁ ଭଲ ଲାଗିଥିବ। ପୁଣି ଦେଖାବ ଆସନ୍ତା ଅଧ୍ୟାୟରେ। ନମସ୍କାର।